ନିଆରା ପଶୁପ୍ରେମୀ ଶାନ୍ତିଲତା। ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ପଞ୍ଚାୟତ କମ୍ପାନୀ ବଜାର ଗ୍ରାମର ଶାନ୍ତିଲତା ସିଂ ନାମକ ଜଣେ ମହିଳା ହେଉଛନ୍ତି ଜଣେ ପଶୁପ୍ରେମୀ। ସେ ଏବେ 25ଟି ବିଲେଇ ରଖି ତାଙ୍କର ସେବା କରି ଆସୁଥିବାର ଦେଖିବାକୁ ମିଳୁଛି। ସେ ଜଣେ ଗୃହିଣୀ ହେଲେ ବି ଘର କାର୍ଯ୍ୟ କରିବା ସହିତ ବିଲେଇମାନଙ୍କୁ ଖାଇବା ପିଇବା ଦେବା ସହିତ ସେମାନଙ୍କ ଦେଖାଶୁଣା ମଧ୍ୟ କରନ୍ତି। ତାଙ୍କ ସ୍ୱାମୀ ବୁଦ୍ଧଚରଣ ସିଂ ଓ ପୁଅ ବସନ୍ତ କୁମାର ସିଂ ହେଉଛନ୍ତି ଜଣେ କ୍ଷୀର ବ୍ୟବସାୟୀ। ପ୍ରତ୍ୟେକ ଦିନ ସକାଳୁ ବଜାରରେ କ୍ଷୀର ବ୍ୟବସାୟ କରି ଘରକୁ ଫେରି ଆସି ସମସ୍ତେ ପ୍ରାୟ 2 ଘଣ୍ଟା ବିଲେଇମାନଙ୍କୁ ଖାଇବା ଦେବା ସହିତ ଗେଲ ମଧ୍ୟ ହୁଅନ୍ତି। ତାଙ୍କ ପରିବାରର ସମସ୍ତ ସଦସ୍ୟ ହେଉଛନ୍ତି ପଶୁପ୍ରେମୀ। ତାଙ୍କୁ ଆମେ ପଚାରି ବୁଝିବାରୁ ଶାନ୍ତିଲତା କୁହନ୍ତି, ବିଲେଇମାନେ ହେଉଛନ୍ତି ଆମ ପରିବାରର ସଦସ୍ୟ। ସେ ତାଙ୍କୁ ରଖି ବହୁତ ଆନନ୍ଦ ପାଆନ୍ତି।
ଶାନ୍ତିଲତା ସିଂ। ସେ ଲୋକଙ୍କର ବିଭିନ୍ନ ପ୍ରକାର ମତ। କିଏ କହନ୍ତି ବିଲେଇ ରଖିଲେ ଭଲ ନୁହଁ, କିଏ କହନ୍ତି ବିଲେଇ ରଖିଲେ ଭଲ। ସେଗୁଡ଼ାକ ମୁଁ ବୁଝେନା। ମୋର ଗୋଟେ ସ୍ନେହ ମମତା, ମୁଁ ତେଣୁକରି ରଖେ। ବିଲେଇ ପ୍ରତି ମୋର ଗୋଟେ ଅଲଗା ପ୍ରକାର। 30 ବର୍ଷ ଉପରେ ହେଲାଣି ମୁଁ ତାଙ୍କୁ ପାଳିଛି। ଆଉ ତେଣୁ କରିକି ମୁଁ କାହା କଥା ଶୁଣେନି। ଯିଏ ବି କହନ୍ତି ବିଲେଇ ରଖନ୍ତିନି, ମୁଁ କାହା କଥା ଶୁଣେନି। ମୋର ତ କିଛି ଅନିଷ୍ଟ ହୁଏନି, ମୁଁ କାହିଁ ଶୁଣିବି କାହା କଥା?
ଭଲ ପାଆନ୍ତି କି?
ସମସ୍ତେ ଆମ ଘରେ ଭଲ ପାଆନ୍ତି ବିଲେଇ।
କେମିତି?
ଲାଭ ତ ପାଇଁ କଣ ବିଲେଇ ରଖିଛି? ଗୋଟେ ସ୍ନେହ ମମତା ଯୋଗୁଁ ମୁଁ ଭଲ ପାଏ ବିଲେଇକି ଆଉ।
ଯାଜପୁରରୁ ବଳରାମ ଦାସଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।